1971 ମସିହାନେ ଯେନ୍ମାନେ ବୁର୍ଲା ମେଡ଼ିକାଲ କଲେଜନେ ପାଠ ପଢ଼ିଥିଲେ, ସେ ଡାକ୍ତରକୁ ନେଇକିନା ଗୋଟେ ବନ୍ଧୁ ମିଲନ କରାଯାଇଥିଲା। ଏନ୍ତା ରହିଲା କାର୍ଯ୍ୟକ୍ରମ। ଆର୍ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଯୋଗ ଦେଇଥିଲେ। ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଜୁହାର, ଜୟ ମା ସମଲେଶ୍ୱରୀ। ମୁଇଁ ଆପଣମାନଙ୍କର ପ୍ରିୟ ସମ୍ବଲପୁରିଆ ପିକେ ଆଜି ଆସିଛେ। ଏଇଟା ଆମର ରାଉରକେଲା ସହରରେ ଆମର ଯେତେ ଡକ୍ଟର୍ସ ମାନେ ଅଛନ୍, ଆମର ଯେନ୍ ବୁର୍ଲା ମେଡ଼ିକାଲ ପାଠ ପଢ଼ିକରି ଆଜ୍ଞା ସମାଜକେ ଯେନ୍ ଆମର ସେବା କରୁଛନ୍। ଆପଣମାନେ ତ ଜାଣିଥିବେ କି ଡକ୍ଟରମାନେ ହେଉଛନ୍ ଆମର ଭଗବାନ ଆଜ୍ଞା। ସେମାନଙ୍କର ହାତେ ଆମର ଜୀବନଟା ଥିସି ଆଜ୍ଞା। ତ ସେମାନଙ୍କର ଗୋଟେ ଆଜି ବନ୍ଧୁ ମିଲନ ହେଉଛେ ଆମର ରାଉରକେଲା ସହରରେ। ଆମର ବହୁତ ବଢ଼ିଆ ହେଉଛେ। କେନ୍ କେନ୍ ଆମର ଡକ୍ଟରମାନେ ତ ବାହାରେ ବାହାରେ ରହୁଛନ୍ ଆଜ୍ଞା। କିଏ ଦିଲ୍ଲୀରେ ରହୁଛେ, କିଏ ମୁମ୍ବାଇରେ ରହୁଛେ, କିଏ ସମ୍ବଲପୁରରେ ରହୁଛେ, କିଏ ଓଡ଼ିଶା ବାହାରେ ବି ଇଆଡ଼େ ସିଆଡ଼େ ରହୁଛନ୍ ଆଜ୍ଞା। ତ ସେମାନେ ଗୋଟେ ଗେଟ୍ ଟୁଗେଦର ବନ୍ଧୁ ମିଲନ ଟାଇପ୍ର ଗୋଟେ କରିଛନ୍ ଆୟୋଜନଟେ, ଆର୍ ସମସ୍ତେ ମିଶିକରି ସମସ୍ତଙ୍କୁ ସମ୍ମାନିତ ବି କରାଯାଉଛେ। ବହୁତ ବଢ଼ିଆ ଲାଗୁଛେ। ଆର୍ ମୋତେ ବି ଡାକିଛନ୍ ଆଜ୍ଞା, ବହୁତ ଖୁସି ଲାଗୁଛେ। ସମସ୍ତେ ମିଶିକରି ସବୁ ଏତେ ବଡ଼ ବଡ଼ ହସ୍ତି, ଏତେ ବଡ଼ ବଡ଼ ଲୋକମାନଙ୍କର ସାଙ୍ଗେ ଆଜ୍ଞା, ଡକ୍ଟରମାନଙ୍କର ସାଙ୍ଗେ ସ୍ପେଶାଲି ତାଙ୍କର ସାଙ୍ଗେ ମୋତେ ସେଲ୍ଫି ନେବାର୍କେ ମୌକା ମିଳିଲା। ସମସ୍ତେ ମୋତେ ଏତେ ଭଲ ପାଇବା ଦଉଛନ୍, ମୋର କ୍ୟାରେକ୍ଟରକେ ମୋତେ ଏତେ ସପୋର୍ଟ କରୁଛନ୍, ତ ମୋତେ ବହୁତ ଖୁସି ଲାଗଲା। ଆର୍ ସବେ ମୋତେ ଦେଖିକରି ବହୁତ ଖୁସି ହଉଛନ୍, ସେଟା ବଡ଼ କଥା ଆଜ୍ଞା। ତ ମୁଇଁ ଇ ପ୍ରୋଗ୍ରାମର ଭାଗିଦାର ହେବାର୍ ଲାଗି ମୁଇଁ ସମସ୍ତଙ୍କୁ, ସବୁ ଡକ୍ଟରମାନଙ୍କୁ ତହେ ଦିଲ ସେ ଶୁକ୍ରିୟା ଅଦା କରବାର୍କେ ଚାହୁଁଛେ ଆଉ ବହୁତ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେ କି ଯେତେ ଡକ୍ଟରମାନେ ମୋତେ ଇନଭାଇଟ୍ କଲେ, ଏଇ ପ୍ରୋଗ୍ରାମରେ ହିସ୍ସା ହେବାର ମୌକା ଦେଲେ। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।
ଦେଖନ୍ତୁ, VSS ମେଡ଼ିକାଲ କଲେଜ 1971 ବ୍ୟାଚ୍ର ଆଲୁମିନାଇ ମିଟ୍ ଏଇଟା। ଆଉ ମୁଁ ନିଜକୁ ବହୁତ ଗୌରବାନ୍ୱିତ କରୁଛି କି ଆମେ ୟାକୁ ହୋଷ୍ଟ କରୁଛୁ ରାଉରକେଲାରେ। ଯେତେ ଲୋକଙ୍କୁ ଆମେ ସମସ୍ତଙ୍କର ପୁରୁଣା ବନ୍ଧୁ ସାଥୀ ଦେଖା ଯେତେବେଳେ ଦେଖା ହେଇକି ହେଉଛନ୍ତି, ତାଙ୍କର ଯେଉଁ ଏକ୍ସପ୍ରେସନ୍ ଆସୁଛି, ଯେଉଁ ଖୁସି, ସେଇଟା ମୋତେ ବହୁତ ଖୁସି ମିଳୁଛି। ଦେଖନ୍ତୁ, ଲାଇଫ୍ରେ, ଜୀବନରେ ସବୁ ଜିନିଷ ଆସେ ଯାଏ, କିନ୍ତୁ ଯେଉଁ ଆମର ଫ୍ରେଣ୍ଡସିପ୍, ଯେଉଁ ବନ୍ଧୁତ୍ୱ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ତାକୁ ଆମେ ସମସ୍ତେ ନେଇକି ଆଗକୁ ଯିବାର ଅଛି। ଆଉ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି। ଏଇ ଖୁସି ଆମେ ଦେଇକି ମୁଁ ନିଜକୁ ବହୁତ ଗୌରବାନ୍ୱିତ ମହସୁସ କରୁଛି।
ଆମେ ତାଙ୍କ ରୂପଟା ଆମେ ଆଙ୍କିଛୁ। ଆମେ ଯେନ୍ତା ଚାହିଁବା ମହାପୁରୁଷ ସେନ୍ତା ଦିଶନ୍, କିନ୍ତୁ ମହାପୁରୁ ତାଙ୍କର ରୂପ ଗୋଟେ ପଠେଇ ଦେଇଛନ୍ ଏନିକେ କେନିକେ ମର୍ତ୍ତ୍ୟକେ। ଆର୍ ସେଟା ସତେ ଡାକ୍ତରମାନେ। ଆର୍ ଏଇ ଡାକ୍ତରମାନେ ମନୁଷ୍ୟକେ ଜୀବନ ଦେବା ଲାଗି ପ୍ରୟାସ କରୁଛନ୍। ସମସ୍ତଙ୍କୁ, ପଶୁ ପକ୍ଷୀ ନୁ ନେଇକି ସମସ୍ତଙ୍କର ଲାଗି ଏ ଡାକ୍ତରମାନେ ମର୍ତ୍ତ୍ୟର ଭଗବାନ ବାଗିର ପୁରା। ଆଉ ଆଜି ଏନିକେ ଆଜି ବହୁତ ଖୁସି ମିଲୁଛି, କେତେ ନି କେତେ ଖୁସି ମିଲୁଛି।
ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆମର ଯେତେ ସାଙ୍ଗସାଥି ଯାହା ଅଛନ୍ତି, ମାନେ ଆମେ ସମସ୍ତଙ୍କ ସାଙ୍ଗରେ ମିଶାମିଶି ହେଇପାରୁଛୁ। କିନ୍ତୁ ଘରୁ ତ ଏମିତି ବାହାରେ କେତେବେଳେ ବାହାରି ପାରୁନୁ, କିନ୍ତୁ ଆସିଲେ ଏଇ ଜାଗା ଗୋଟେ ଯେଉଁ ମିଶୁଛୁ, ଆମର ମାନେ ଲାଇଫ୍ର ଅଧା ଅଧରେ ଆମର ଏନର୍ଜି ଆମର ଫେର ଆସିଯାଉଛି। ଡାକ୍ତରମାନେ ହେଉଛନ୍ତି ଗୋଟେ ଭଗବାନ କହୁଛନ୍ତି, ତାର ସାଙ୍ଗରେ ଗୋଟେ ସହଧର୍ମିଣୀର ବି ବହୁତ ତାର ଇମ୍ପୋର୍ଟାଣ୍ଟ କାମ ଅଛି। ଏଇଠି ମାନେ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ଭୁବନେଶ୍ୱରରୁ ବି ଆସିଛନ୍ତି। ଏଇଟା 71 ବ୍ୟାଚ୍ରେ ହେଉଛି, ମାନେ ବୁର୍ଲାରେ ଯେତିକି ପଢ଼ୁଥିଲେ ସେଇ ସବୁ ବ୍ୟାଚ୍ର ସମସ୍ତେ ଆସିଛନ୍ତି।
ଆମର ବ୍ୟାଚ୍ର ଗେଟ୍ ଟୁଗେଦର 1971 ମେଡ଼ିକାଲ batch, VSS ମେଡ଼ିକାଲ college. ମୋର ପୁରୁଣା ସାଙ୍ଗ, ବନ୍ଧୁ, ବନ୍ଧୁପତ୍ନୀ ସବୁ ଆସିଥିଲେ, ତାଙ୍କର ଛୁଆ ପିଲା ସବୁ ଆସିଥିଲେ ଆଉ ବହୁତ ମଜାରେ ପୁରା କଟିଗଲା। ଏଇଟା ଆମର ଗୋଟେ ଫ୍ରଣ୍ଟାଲ ଅର୍ଗାନାଇଜେସନ୍ ଟାଇପ୍ର। ଏଇଟାକୁ ଆମେ ଗୋଟେ ବେନିଭୋଲେଣ୍ଟ ଅର୍ଗାନାଇଜେସନ୍ ହିସାବରେ ଚେଷ୍ଟା କରୁଛୁ ରଖିବାକୁ। ଆମେ ପ୍ରତ୍ୟେକ ଏରିଆରେ ଯାଇ ଗରିବମାନଙ୍କର ସେବା, ଯେହେତୁ ଆମେ ସବୁ ଡାକ୍ତର, ଗରିବ ସେବା, ପ୍ରତ୍ୟେକ ଫିଲ୍ଡର ଡାକ୍ତର, gynaec specialist, paediatric specialist, surgery specialist, ମାନେ ସାଇକୋଲୋଜି ବାଲା ଅଛନ୍ତି, ଦୁନିଆ ଭରର ସବୁ ସ୍ପେଶାଲିଷ୍ଟ ଅଛନ୍ତି। ପ୍ରତ୍ୟେକ ସ୍ପେଶାଲିଷ୍ଟ ତାଙ୍କର ନିଜ ନିଜ ଏରିଆରେ ଫିଲ୍ଡକୁ ଯାଇ ଗରିବଙ୍କୁ ସେବା କରୁଛନ୍ତି। ଭବିଷ୍ୟତରେ ଆମେ ୟାକୁ ଗୋଟିଏ ନିଜର ଧର୍ମଶାଳା କରି ଆମର ବୁର୍ଲାରୁ ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି, ଆମେ ସବୁ ବୁର୍ଲାରେ ଗୋଟେ ଧର୍ମଶାଳା ଟାଇପ୍ର କରିବୁ ଆଉ ଲୋକଙ୍କର ସେବାରେ ଏ ଅର୍ଗାନାଇଜେସନ୍ ଭବିଷ୍ୟତରେ ଉତ୍ସର୍ଗୀକୃତ ହେବ।
ରାଉରକେଲାରେ ଆମର 1971 ମସିହାରେ ଆମେ ସାଙ୍ଗମାନେ ଯେଉଁମାନେ ଆଡ଼ମିସନ୍ ନେଇଥିଲୁ, ସେମାନଙ୍କର ଆଜି ବାର୍ଷିକ ଉତ୍ସବ ପାଳନ ହେଉଛି।
ରାଉରକେଲା ରାଧିକା ହୋଟେଲରେ ଆମେ ସମସ୍ତେ ସେଠିକି ଆସିଛୁ। 71 ଇୟର୍ସ ହେଇଗଲା ଆମକୁ, ମୋତେ 71 ଇୟର୍ସ ଚାଲିଛି ବର୍ତ୍ତମାନ। ଏଇ ବୟସରେ ଆସିକିରି ଆଉ ପୁରୁଣା ସାଙ୍ଗମାନଙ୍କ ସାଙ୍ଗେ ଭେଟ ପଡ଼ିକିରି ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ସାଙ୍ଗମାନଙ୍କୁ ପାଇକି ଆମେ ବହୁତ ମାନେ ଆମର ଏନର୍ଜି ଲେଭେଲଟା ବହୁତ ବଢ଼ିଯାଉଛି। ଆଉ ମୁଁ ବିଶ୍ୱାସ କରୁଛି, ଯଦି ସମସ୍ତେ ସବୁ ଏନ୍ତା କରୁଥିବୁ, ତାହେଲେ ଆମେ ବୋଧେ ସେଞ୍ଚୁରୀ କ୍ରସ୍ କରିଯିବୁ। ସବୁ ତ ସବୁଦିନ ସମସ୍ତେ କରୁଥିବେ, କେବେ ବି ଡାକ୍ତର ଜୀବନରେ ଫୁର୍ସତ ନାଇଁ ମିଲେ। ସେଇ କର୍ମମୟ ଜୀବନ ଭିତରେ ଗୋଟେ ଦିନ ଫୁର୍ସତ ବାହାର କରିବାକୁ ପଡ଼ବା, ନିଜର ଶରୀର ଲାଗି, ନିଜର ଆତ୍ମା ଲାଗି, ନିଜର ପରିବାର ଲାଗି। ଆମେ ଖୁସି ଦେବା ଲାଗି ଚାହୁଁଛୁ। ଆଜି ମୋର ପରିବାର ସାଙ୍ଗେ ମୁଇଁ ଆଇସି ଏନ୍କେ, ଆଉ ତାଙ୍କୁ ବି ଖୁସି ଦରକାର, ମୋତେ ବି ରିଲାକ୍ସେସନ୍ ଦରକାର। ସବୁବେଳେ କାମ କେତେ କରିବେ ମ୍ୟାଡ଼ାମ୍? ସବୁବେଳେ କାମ କରିବାଟା ପସିବଲ୍ ନୁହେଁ। ମଝି ମଝିରେ ଟିକେ ରିଲାକ୍ସେସନ୍ ନିହାତି ଦରକାର। ଆଉ ଏଇଟା ଆମକୁ ପୁଣି ଆଉ ଥରେ ଯାଇକିରି ଫେର୍ କାମ କରବା ଲାଗି ଫେର୍ ଆମକୁ ଏନର୍ଜି ଯୋଗାବା।
40ନୁ ଅଧିକ ଏନୁ ଡାକ୍ତରମାନେ ଆସିଥିଲେ ଆର୍ ଗୁଟେ ଜାଗାନେ ସେମାନେ ସାଙ୍ଗ ହେଇକିନା ବହୁତ ଭଲ ଲାଗ୍ସି। ନାଚ ଗୀତ ବି କରିଥିଲେ, ତାର୍ ସାଙ୍ଗେ ରଙ୍ଗବତୀ ନାଚନେ ପୁରା ବଢ଼ିଆ କରିଥିଲେ ନାଚ। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।